ଦେଇଥିଲେ 5,74,125 ଜଣ ପରୀକ୍ଷା ଦେଇଥିଲେ। ସେଥିରୁ ଆବସେଣ୍ଟ ଥିଲେ 4412 ଜଣ, ଯେଉଁମାନେ କୌଣସି ନବମ ଦଶମ ପରୀକ୍ଷା ଦେଇନଥିଲେ। ସ୍କୁଲମାନଙ୍କରୁ ଯେଉଁ ମାର୍କ ଆସିଛି, ସେଥିରେ 2255 ଜଣ ଙ୍କର କିଛି ନୋ ନମ୍ବର ହେଇକରି ତାଙ୍କ ସ୍କୁଲରୁ ଯେଉଁ ଅପଲୋଡ଼ କରିଛନ୍ତି ଆସିଛି। ଆଉ ତା ବାଦେ ପାସ୍ କରିଛନ୍ତି 5,62,010 ଜଣ ଟୋଟାଲି ଆମର ପାସ୍ କରିଛନ୍ତି ଏବଂ ଫେଲ୍ ହେଇଛନ୍ତି 7703 ଜଣ ଫେଲ୍ ହେଇଛନ୍ତି। ଏବଂ ଟୋଟାଲି ରେଜଲ୍ଟ ହେଉଛି 97.89% ପିଲା ପାସ୍ କରିଛନ୍ତି। ସେଥିରୁ ବଏଜ୍ ପାସ୍ କରିଛନ୍ତି 2,80,392 ଜଣ ଏବଂ ଗାର୍ଲସ ପାସ୍ କରିଛନ୍ତି 2,81,658 ଜଣ ଗାର୍ଲସ ପାସ୍ କରିଛନ୍ତି। ଏବଂ ଯେଉଁ ଗ୍ରେଡ଼୍ ଆମର ଆସିଛି, ସେ ଗ୍ରେଡ଼୍ରେ A1 ପାଇଛନ୍ତି 2656 ଜଣ, A2 ପାଇ A1ରେ ପାଇଛନ୍ତି 2656 ଜଣ, A2ରେ ପାଇଛନ୍ତି 2231 ଜଣ ଏବଂ B1ରେ ପାଇଛନ୍ତି 52,299 ଏବଂ B2ରେ ପାଇଛନ୍ତି 94,475। A2ଟି ହେଉଛି 22,131 ଜଣ। A2ଟା 22,131 ଜଣ, କରେକ୍ସନ୍ ହେଲା। ଏବଂ ଟୋଟାଲି ପରସେଣ୍ଟେଜ ହେଉଛି 60%। ଟୋଟାଲି ଗ୍ରେଡେସନରେ ଟୋଟାଲି 60% ପାଇଛନ୍ତି, ଯାହାଙ୍କର ସଂଖ୍ୟା ହେଉଛି 1,71,561 ଜଣ ପାଇଛନ୍ତି। ଏବଂ ପରସେଣ୍ଟେଜ ଅଫ୍ ଯେଉଁଟା 100% ସ୍କୁଲ ଯେଉଁଟା ରେଜଲ୍ଟ କରିଛନ୍ତି, ତା ସଂଖ୍ୟା ହେଉଛି 5945ଟି ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ ନିଲ୍ ରେଜଲ୍ଟ ସ୍କୁଲ ଏଥର ଜିରୋ ଅଛି। ସେହିପରି ଭାବରେ ଯେଉଁଠିକି ଆମର State Open School Certificate Examination ଯେଉଁଟା ଅଛି, ଟୋଟାଲ ପିଲା ପରୀକ୍ଷା ଆମର ଦେଇଛନ୍ତି, ମାନେ ଫର୍ମ ଫିଲ୍ଅପ୍ ଆମର କରିଥିଲେ 12,285 ଜଣ। ସେଥିରୁ ପାସ୍ କରିଛନ୍ତି, ସକ୍ସେସ୍ ହେଇଛନ୍ତି 4792 ଜଣ। ସେପରି ଯେଉଁ ମଧ୍ୟମା ଯେଉଁଠି ଆମର ଅଛି, ସେଥିରେ ଟୋଟାଲ କ୍ୟାଣ୍ଡିଡେଟ୍ ଆମର ଆସିଥିଲେ 4713 ଜଣ ଏବଂ ସେଥିରେ ପାସ୍ କରିଛନ୍ତି 4622 ଜଣ। ସେଥିରେ ଗ୍ରେଡ୍ 2ରେ ଅଛନ୍ତି 41 ଜଣ, ଗ୍ରେଡ୍ B1ରେ, ଗ୍ରେଡ୍ A2ରେ ଅଛନ୍ତି 41 ଜଣ, ଗ୍ରେଡ୍ B1ରେ ଅଛନ୍ତି 655 ଜଣ, ଗ୍ରେଡ୍ B2ରେ ଅଛନ୍ତି 1831 ଜଣ, ଗ୍ରେଡ୍ ସିରେ 1357 ଜଣ, ଗ୍ରେଡ୍ ଡିରେ 565 ଜଣ ଏବଂ ଗ୍ରେଡ୍ ଇରେ 169 ଜଣ ପାସ୍ କରିଛନ୍ତି। ଏବଂ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଉଛି 98.07। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଭାବରେ, ଏକ୍ସ ରେଗୁଲାରରେ ଟୋଟାଲ ଦେଇଛନ୍ତି ପରୀକ୍ଷା 53,279 ଜଣ, ଆବସେଣ୍ଟ ଥିଲେ 1810 ଜଣ। ଡିଫରେଣ୍ଟ ଗ୍ରେଡରେ ଯେଉଁଟା ଆମର ପାଇଛନ୍ତି, A1ରେ କେହି ନାହାନ୍ତି, A2ରେ 2 ଜଣ, B1ରେ 2 ଜଣ, B2ରେ 22 ଜଣ ଏବଂ ଠିକ୍ ସେହିପରି ଭାବରେ ସିରେ 31 ଜଣ, ଡିରେ 236 ଜଣ, ଇରେ 46,007 ଜଣ, ଏଫରେ 4409 ଜଣ, 4409 ଜଣ। ଏଇଟା ହେଉଛନ୍ତି ଫେଲ୍ କରିଛନ୍ତି 4409 ଜଣ। 88% ରେଜଲ୍ଟ ହେଇଛି ଏକ୍ସ ରେଗୁଲାରରେ।